ଶ୍ରୀକ୍ଷେତ୍ରକୁ ଜଗିବ ଅତ୍ୟାଧୁନିକ ସିସିଟିଭି କ୍ୟାମେରା। ପୁରୀ ସହର ଏବଂ ଏହାର ପ୍ରବେଶ ପଥ ଉପରେ ନଜର ରଖିବ ଅତ୍ୟାଧୁନିକ ସିସିଟିଭି କ୍ୟାମେରା। ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। 600ରୁ ଅଧିକ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଯୋଜନା କରିଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ସହରବାସୀ, ସେବାୟତ ଏବଂ ପର୍ଯ୍ୟଟକ।
ସିସିଟିଭି ନଜରରେ ରହିବ ପୁରୀ ସହର। ଖୁବ୍ ଶୀଘ୍ର ପୁରୀ ସହରର ମୁଖ୍ୟ ପ୍ରବେଶ ପଥ ଏବଂ ବିଭିନ୍ନ ଗଳିକନ୍ଦିରେ ଲାଗିବ ଅତ୍ୟାଧୁନିକ ସିସିଟିଭି କ୍ୟାମେରା। 600ରୁ ଅଧିକ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ହୋଇଛି। ଏଥିପାଇଁ ବିସ୍ତୃତ ରିପୋର୍ଟ ଅନୁମୋଦନ ଲାଗି ରାଜ୍ୟ ସରକାରଙ୍କୁ ପଠାଯାଇଛି। ବଡ଼ଦାଣ୍ଡ, ସମୁଦ୍ରକୂଳ, ବିଭିନ୍ନ ମୁଖ୍ୟ ଛକ, ପୁରୀର ପ୍ରବେଶ ପଥ ଏବଂ ସବୁ ଗଳିକନ୍ଦିରେ ସିସିଟିଭି କ୍ୟାମେରା ଲାଗିବ। ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରୁ ଏହାକୁ ମନିଟରିଂ କରାଯିବ। ଟ୍ରାଫିକ୍ ପରିଚାଳନାଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ବିଶ୍ୱାସ କରାଯାଉଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ।
ପୁରୀ ସହରର ଗଳିକନ୍ଦିରେ ସିସିଟିଭିର ଆବଶ୍ୟକତା ଅଛି। ପୁରୀ ସହରରେ ଚୋରି ସମସ୍ୟା ଅଧିକ। ଆପଣଙ୍କର ପୁରୀ ଟୁରେ ବିଶେଷ କରି ଆପଣ ଦେଖିବେ, ପ୍ରତ୍ୟେକ ସାହି ଗଳିକନ୍ଦିରେ ଯେତେକ ଥାନା ଅଛି, ମ୍ୟାକ୍ସିମମ୍ କେସ୍ ଚୋରି କେସ୍ ମଧ୍ୟ ସବୁ ଥାନାରେ ଇଏ ହେଉଛି। ତେଣୁ ଚୋରଙ୍କୁ ନିୟନ୍ତ୍ରଣ କରିବା ପାଇଁ ହେଉ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ହେଉ, ଭକ୍ତମାନଙ୍କର ସୁରକ୍ଷା ପାଇଁ ହେଉ, ପୁରୀ ସହରର ପ୍ରତ୍ୟେକ ଜାଗାରେ ସିସିଟିଭିର ଆବଶ୍ୟକତା ଅଛି।
ସ୍ୱାଗତ କରୁଛୁ। 600 ସିସିଟିଭି ଲାଗିବ, ଏଇଟା ଭଲ ପଦକ୍ଷେପ, କାରଣ ଏଇଟା ଗୋଟେ ତୀର୍ଥକ୍ଷେତ୍ର ଏବଂ ଯେଉଁଭଳି ଭାବେ ବାହାରୁ ପର୍ଯ୍ୟଟକ ଡେଲି ଆସୁଛନ୍ତି, ଯେ ତୀର୍ଥଯାତ୍ରୀ ଯେଉଁଭଳି ଆସୁଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ଲୋକାଲ ଲୋକଙ୍କର ଯେଉଁ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଜରୁରୀ ହୋଇପଡ଼ିଛି। କିନ୍ତୁ ତାକୁ ଲଗେଇକି ଖାଲି ବସିଗଲେ ହେବନି, ତାକୁ ମେଣ୍ଟେନାନ୍ସ ଏବଂ ତାର ଯେଉଁ କାର୍ଯ୍ୟକାରିତା ତାରି ଉପରେ ନିର୍ଭର କରୁଛି ଏ ସିସିଟିଭିର ଭବିଷ୍ୟତ।
2019ରେ ପ୍ରଳୟଙ୍କରୀ ଫନି ବାତ୍ୟାରେ ପୁରୀର ଅନେକ ଭିତ୍ତିଭୂମି ନଷ୍ଟ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ବାତ୍ୟା ମାଡ଼ରେ ନଷ୍ଟ ହୋଇଯାଇଥିଲା। ତେବେ ଭକ୍ତ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ପୁଣି ଥରେ ପୁରୀ ସହର ସମେତ ଏହାର ପ୍ରବେଶ ପଥରେ ସିସିଟିଭି କ୍ୟାମେରା ଲଗାଇବା ଲାଗି ଦାବି ହେଉଥିଲା। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ସିସିଟିଭି ଲଗାଯିବା କାମ ଆରମ୍ଭ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଏଇ ଯେଉଁ 600 କ୍ୟାମେରା ଲଗେଇବେ, ଏହା ଏକ ସ୍ୱାଗତ ଯୋଗ୍ୟ ଘଟଣା, ଏହା ଏକ ଖୁସିର ଖବର। କିନ୍ତୁ ଯେଉଁ ମୂଳ ଭିତ୍ତି ପୁରୀରେ ରହିଛି ସମସ୍ୟା, ତାକୁ ଆଗେ ପ୍ରଥମେ ସମାଧାନ କରିବାକୁ ପଡ଼ିବ। ପ୍ରଥମେ ଭିତ୍ତିଭୂମି ସଜାଡ଼ନ୍ତୁ, ପ୍ରଥମେ ଆପଣଙ୍କର ପୋଲିସ ସେ ପ୍ରତି ଯତ୍ନବାନ ହଉ, ଏଣ୍ଟ୍ରାନ୍ସ ପଏଣ୍ଟରେ ଆଗେ ରଖିକି କ୍ୟାମେରା ଲଗାଯାଉ।
କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଆମର ସମସ୍ତ ଆଙ୍ଗେଲ, ଆମର ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଆମର ଏନକ୍ରୋଚମେଣ୍ଟ ପଏଣ୍ଟ ଭ୍ୟୁରୁ ଦେଖନ୍ତୁ, ଆମର ପୁଲିସର ମନିଟରିଂ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ଏ ସମସ୍ତ ପଏଣ୍ଟକୁ ମଦ୍ଦେନଜର ରଖିକି ଏକ ବିସ୍ତୃତ ପୁରୀ ସିସିଟିଭି ପୁରା ନେଟୱାର୍କର ପ୍ରୋଜେକ୍ଟ ଦିଆଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ସରକାରର ଅନୁମୋଦନ ପାଇଁ ଓବିସିସି ମାଧ୍ୟମରେ ୱାର୍କସ ଡିପାର୍ଟମେଣ୍ଟକୁ ଦେଇଛୁ। ତ ଆଶା କରିବା ଆଗାମୀ ଦିନରେ ସେଇଟା ଜଲ୍ଦି ଏକ୍ଜିକ୍ୟୁଟ୍ ହେବ।
ପୁରୀ ସହରରେ ବିଭିନ୍ନ ସମୟରେ ଅପରାଧୀମାନେ ଭକ୍ତ ଓ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଅପରାଧ ଘଟାଇବା ସହ ଫେରାର ହୋଇଯାଉଛନ୍ତି। ପୁରୀ ସହର ସମ୍ପୂର୍ଣ୍ଣ ସିସିଟିଭି ବଳୟରେ ରହିଲେ ଭକ୍ତ ପର୍ଯ୍ୟଟକ ସୁରକ୍ଷିତ ରହିବା ସହିତ ଅପରାଧ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।